ପୁଅ ଥିଲା, ତା ପୁଅର ଡେଲି 2.5 ଲକ୍ଷ ଖାଉଥିଲ। ସେତେବେଳେ ତ ମା ଦେଖିଲେ ମା ବୋଲି କହୁଥିଲ। ଯେତେବେଳେ ମାର ପାଖରୁ ପୁଅଟା ପଳେଇଲା, ତମେ ଭାବ ନାହିଁ ଯେ ସେ ଗୋଟାଏ ପୁଅ ତାର। ସେ ଖ୍ରୀଷ୍ଟିଆନ ହେଲେ ବି, ଆମେ ହିନ୍ଦୁ ହେଲେ ବି, ସୁର ରାଉତ କହିଲା ଭଳିଆ ଆଲ୍ଲା, ଯୀଶୁ, ବୁଦ୍ଧ, ଆମେ ତା ପୁଅ। ଆମେ ହେଲୁ ଲରେନ୍ସ ବିଷ୍ଣୋଇ, ବାଲ ଠାକରେ। ଆମେ ହତ୍ୟା କରି ଝାରପଡ଼ା ସଡ଼ିକି ଆଇଛୁ। କାଲି ରାତିରେ ମୁଁ ଖୋଜୁଥିଲି, ପାଇଲି ନାହିଁ ତାକୁ। ମୁଁ ଏତିକି ଆପଣ ମାଧ୍ୟମରେ କହୁଛି, ସେ ସଲେଣ୍ଡର ହେଇ ମାକୁ ଭୁଲ ମାଗି ଦଉ ଏବଂ ଓଡ଼ିଶା ସରକାରଙ୍କୁ ଏତିକି କହିବି, ହ୍ୟୁମାନ ପାଇଁ ଯାଞ୍ଚ ପଡ଼ତାଲ ଆରମ୍ଭ ହଉ। ହ୍ୟୁମାନ ସାଗର ଚାଲିଗଲେ ଯେ ବଡ଼ କଥା ନୁହଁ, କାହିଁନା କିଛି ଯୋଗ ଜନ୍ମା ମଣିଷ ମାନବ ରୂପରେ ଧରାବତରଣ କରିଥାନ୍ତି ଏବଂ ସେଇ ବୁଦ୍ଧ ହୁଅନ୍ତୁ, ସେଇ ସ୍ୱାମୀ ବିବେକାନନ୍ଦ ହୁଅନ୍ତୁ, ଆପଣ ଜାଣିଥିବେ ସବୁଠୁ କମ ବୟସରେ ସେମାନେ ଦେହତ୍ୟାଗ କରିଥିଲେ। ତ ହ୍ୟୁମାନ ସାଗର ସ୍ତ୍ରୀଙ୍କି ମୁଁ ଏତିକି କହିବି, ଏଇ ଭୁବନେଶ୍ୱରର ଗୋଟେ ପିଲା ଯିଏ ଷ୍ଟାର, ତାଙ୍କୁ ତାଙ୍କ ସ୍ତ୍ରୀ ବାଟକୁ ନେଇ ଯାଇଥିଲେ ଆଜ୍ଞା, ଅବାଟକୁ ପଳେଇଥିଲେ। ତାଙ୍କ ସ୍ତ୍ରୀ ତାଙ୍କୁ ବାଟକୁ ନେଇକି ଯାଇଥିଲେ। ଏବଂ ଶୁଣନ୍ତୁ, ନା କହୁନି ମୁଁ, ଏତିକି କହୁଛି, ଯିଏ ବୁଝିବା ଲୋକ ବୁଝିଯିବେ। 20 କୋଟି ନେଇକି ଶନିମୀନ ଯୋଗରେ ବୋଉ ବୁଟୁ ଭୂତରୁ ଯିଏ ପଇସା ନେଇଥିଲେ। ମୁଁ ଏତିକି କହିବି, ହ୍ୟୁମାନ ସାଗର ଯଦି ତାଙ୍କ ସ୍ତ୍ରୀ ଶ୍ରେୟା ଯଦି ସଜାଡ଼ି ଦେଇଥାନ୍ତେ ଗୋଟେ, ଆମେ ବାହାରେ ଲଢେଇ କରି କରି ତମ ସାଙ୍ଗରେ ଯାଉ, ଯେତେବେଳେ ମୁଁ ଘରେ ପହଞ୍ଚେ, ସେତେବେଳେ ସ୍ତ୍ରୀଟି ମୋର ଯେତେବେଳେ ଝାଳ ପୋଛି ଦିଏ, ଗୋଡ଼ ପୋଛି ଦିଏ, ଖାଇବାକୁ ଦେଇଦିଏ, ତାପରେ ଆପଣଙ୍କୁ ଶାନ୍ତି ମିଳିବ। ବାହାର ଲୋକ ବାହାରକୁ ଆଇଲା ପରେ ଆପଣଙ୍କ ଲଢେଇ 4 କୋଟି 50 ଲକ୍ଷ ଲୋକଙ୍କ ସାଙ୍ଗରେ, କିନ୍ତୁ ଘରକୁ ଗଲା ପରେ ଆପଣ ଲଢେଇ ଆପଣ ସ୍ତ୍ରୀଙ୍କ ସାଙ୍ଗରେ। ସ୍ତ୍ରୀଙ୍କ ଲଢେଇ ଏଇଆ, ମୋ ସ୍ୱାମୀ ରାତି 11:30 ଯାଏ କୋଉଠି ବସିକି ମଦ ନ ପିଅନ୍ତୁ, କୌଣସି କାହା ସହିତ ଗଣ୍ଡଗୋଳ ନ କରନ୍ତୁ। ସେଇଥିପାଇଁ ଘନ ଘନ ଫୋନ 9ଟା ପରେ ଷ୍ଟାର୍ଟ ହେଇଯାଏ। ଏଇଟା ଅକ୍ଷୟ କୁମାରଙ୍କ ସ୍ତ୍ରୀ ଟ୍ୱିଙ୍କଲ ଖାନା ବି କରନ୍ତି। ସେଇଥିପାଇଁ 10ଟା ବେଳେ ଶୋଇପଡ଼ନ୍ତି। କିଏ କହିଲେ? ଅକ୍ଷୟ କୁମାର। ରାତି 4ଟାରେ ଉଠି ଏକ୍ସରସାଇଜ କରନ୍ତି। ଆଜି ମାନବ ଭଳିଆ ଅଛନ୍ତି।
ଯୋଉ ତା ମା କହିଲେ,
ତାଙ୍କ ମାକୁ ଯୋଉ ଖରାପ ବ୍ୟବହାର ଡ୍ୟାସ୍ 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 କହିଲା ଯୋଉ ପିଲା, ତାକୁ ଆମେ ଖୋଜୁଛୁ। ତାକୁ ନିହାତି ଆମେ ଏତିକି କହିବୁ, ତମେ ଏ କହିବାଟା ଠିକ ନାହିଁ। ଯୋଉ ଟାଇମରେ ଗୋଟେ ମାର ପୁଅ ପଳେଇଛି, ମାର ପୁଅ ପଳେଇଛି, ତମ ଘରେ ଗୋଟେ ଫ୍ୟାମିଲିରେ ଭାଇ ପଳେଇଥାନ୍ତା, ଝିଅ ପଳେଇଥାନ୍ତା, ଆପଣ ତ ପାଗଳ ହେଇଯିବେ। କିନ୍ତୁ ସିଏ ଏତିକି ହେଲା, ସିଏ ସତ୍ୟ କଣ ପ୍ରକାଶ କରିଛି। ମା ଯଦି ବାଚାଳରେ କଣ କହିଛି, ମାଟେ ମା କହିଛି ପରା। ଯେତେବେଳେ ମା ତା ପୁଅ ଥିଲା, ତା ପୁଅର ଡେଲି 2.5 ଲକ୍ଷ ଖାଉଥିଲ, ସେତେବେଳେ ତ ମା ଦେଖିଲେ ମା ବୋଲି କହୁଥିଲ। ଯେତେବେଳେ ମାର ପାଖରୁ ପୁଅଟା ପଳେଇଲା, ତମେ ଭାବ ନାହିଁ ଯେ ସେ ଗୋଟାଏ ପୁଅ ତାର। ସେ ଖ୍ରୀଷ୍ଟିଆନ ହେଲେ ବି, ଆମେ ହିନ୍ଦୁ ହେଲେ ବି, ସୁର ରାଉତ କହିଲା ଭଳିଆ ଆଲ୍ଲା, ଯୀଶୁ, ବୁଦ୍ଧ, ଆମେ ତା ପୁଅ। ଆମେ ହେଲୁ ଲରେନ୍ସ ବିଷ୍ଣୋଇ, ବାଲ ଠାକରେ। ଆମେ ହତ୍ୟା କରି ଝାରପଡ଼ା ସଡ଼ିକି ଆଇଛୁ। କାଲି ରାତିରେ ମୁଁ ଖୋଜୁଥିଲି, ପାଇଲି ନାହିଁ ତାକୁ। ମୁଁ ଏତିକି ଆପଣ ମାଧ୍ୟମରେ କହୁଛି, ସେ ସଲେଣ୍ଡର ହେଇ ମାକୁ ଭୁଲ ମାଗି ଦଉ ଏବଂ ଓଡ଼ିଶା ସରକାରଙ୍କୁ ଏତିକି କହିବି, ହ୍ୟୁମାନ ପାଇଁ ଯାଞ୍ଚ ପଡ଼ତାଲ ଆରମ୍ଭ ହଉ ଏବଂ ଯୋଉମାନେ ଭୁଲ କରୁଛନ୍ତି, ଏଠି 40 ଲକ୍ଷ ଟଙ୍କିଆ ଗାଡି ଚଢୁଛନ୍ତି ଝିଅଟା, 40,000 ଟଙ୍କା ଘର ଭଡ଼ାରେ ରହୁଛି, ତାକୁ ବି ଯାଞ୍ଚ ପରିସରଭୁକ୍ତ ହବ।
ଅର୍ପିତା ଚୌଧୁରୀ କଥା।
ଆଜ୍ଞା, ଆପଣ ଜାଣିଛନ୍ତି, ଓଡ଼ିଶା ଜାଣିଛି, ମୁଁ ମିଟୁ ମିଥୁନ ଜାଣିଛି, ଶନି ମହାସେନା ଜାଣିଛି। ବାସ୍ ଏତିକି କହିବି, ବେଶୀ କିଛି କହିବି ନାହିଁ। ଅବିଆ ଗୁଡ଼ାଏ ଗପିଆ ସମୟ ନାହିଁ, ଅବିଆ କାମରେ କରି ଦେଖେଇବାର ଅଛି। ଏଠି ନବୀନ ବାବୁଙ୍କୁ ସମସ୍ତେ ଭଲ ପାଉଥିଲେ, ଫେର ଗୋଟେ ଟାଇମ ଆଇଲା, ମୋହନ ମାଝିକି ସମସ୍ତେ ଭଲ ପାଇବା ଆରମ୍ଭ। ଆପଣ ଯେତେବେଳେ କାମ କରିବେ ନା, ସବୁ ଦେଖାଯିବ।
ତାଙ୍କ ସ୍ତ୍ରୀ ଛୁଆ ପିଲା ଅଛନ୍ତି।
ସ୍ତ୍ରୀ ଛୁଆ
ଇଏ ଗୋଟେ ଝିଅ ପଶିକି ଘରେ।
ନାଇଁ, ଏଇ କଥାଟି ବି ଘଟଣା ଘଟିଥିଲା। ତାପରେ ସେ ସ୍ତ୍ରୀ ସାଇଜ କରିଦେଲା। ଏବେ 20 କୋଟି ଧରିକି ବୁଲୁଛି ଆମ ବାବୁସାନ। ତେଣୁକରି ମୁଁ ବି କ୍ରିମିନାଲ ଥିଲି, ମର୍ଡର କରୁଥିଲି, ଜେଲ ଯାଉଥିଲି। ମୋ ସ୍ତ୍ରୀ ଆଇଲା, ମତେ ସଜାଡ଼ି ଦେଲା। ଏବେ ଲିପି ଅଛି ବୋଲି ମୁଁ 10ଟା ବେଳେ ଘରେ ଯାଇକି ପିଠା ଦିଟା ଖାଇ ସୋଦା ଖାଇ ଶୋଉଛି।
କଣ କହିବେ ଅର୍ପିତା ଚୌଧୁରୀ?
ମୁଁ କି କହିବି କଣ, ତାକୁ ଆଇନ କାନୁନ ହିସାବରେ ଯାହା ଯିବ ଯିବ, ନହେଲେ ଜାନୁଆରୀ 1 ଶନି ମହାସେନା ଆରମ୍ଭ ହେଲେ ଆମ ହିସାବରେ ବେଆଇନରେ କିଛି କରିବୁ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।